ବିଶ୍ୱ ଜଳ ଦିବସ ଅବସରରେ ବୌଦ୍ଧ ବୀରସୁରେନ୍ଦ୍ର ସାଇ ଛକଠାରେ ରବିବାର ସକାଳ 7ଟା ସମୟରେ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏଲ୍ଏନ୍ଟି ପକ୍ଷରୁ ଆୟୋଜିତ ଏହି ଗଣଦୌଡ଼ ବୀରସୁରେନ୍ଦ୍ର ସାଇ ଛକଠାରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଦେଇ ବୀରସୁରେନ୍ଦ୍ର ସାଇ ଛକଠାରେ ସମାପନ ହୋଇଥିଲା। ଏଲ୍ଏନ୍ଟି କମ୍ପାନୀର ସୁରକ୍ଷା ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଗଣଦୌଡ଼ର ଶୁଭାରମ୍ଭ କରି ବର୍ତ୍ତମାନ ସମୟରେ ବିଶ୍ୱରେ ଜଳର ଗୁରୁତ୍ୱ, ପ୍ରାଣୀ ଜଗତ ପାଇଁ ଜଳର ମହତ୍ତ୍ୱ ନେଇ ଆଲୋଚନା କରିବା ସହ ଜଳ ସଂରକ୍ଷଣର ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମ୍ୟାନେଜର ଆର୍ ମୁରୁଗନ, ଅଧିକାରୀ ଅଜୟ ପରିଡ଼ା ପ୍ରମୁଖ ନେତୃତ୍ୱ ନେଇଥିଲେ। କାର୍ଯ୍ୟକ୍ରମକୁ ଜିତେନ୍ଦ୍ର କୁମାର ହୋତା, ଦେବାଶିଷ ସାହୁଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। ଗଣଦୌଡ଼ରେ କମ୍ପାନୀ କର୍ମଚାରୀ ଓ ଶତାଧିକ ଯୁବକମାନେ ଅଂଶଗ୍ରହଣ କରିଥିଲେ। କଣ୍ଟାମାଲ ଏସ୍ବିଆଇ ସାମ୍ନାରେ ରବିବାର ଦିନ 1 ସମୟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ସମେତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ବାପ ପୁଅଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହିଧର ରଣା ଉଦ୍ଧାର କରି କଣ୍ଟାମାଲ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ଆହତ ଦ୍ୱୟ ହେଲେ ବରଗାଁ ନିକଟସ୍ଥ ଜାନିମୁଣ୍ଡା ଗ୍ରାମର ପୁରନ୍ଦର ପୋଢ଼ ଓ ତାଙ୍କ ପୁଅ। ବାପ ପୁଅ ଦୁହେଁ ନିଜ ବାଇକ୍ ଯୋଗେ କୌଣସି କାମରେ କଣ୍ଟାମାଲ ଆସିଥିବା ବେଳେ ଭାରସାମ୍ୟ ହରାଇ ଏସ୍ବିଆଇ ସାମ୍ନା ଡିଭାଇଡରରେ ପିଟି ହୋଇଥିଲେ। ସେହି ରାସ୍ତା ଦେଇ ଯାଉଥିବା ବିଧାୟକ ମହିଧର ରଣା ଗୁରୁତର ଆହତଙ୍କୁ ଉଦ୍ଧାର କରି ନିଜ କାରରେ ନିକଟସ୍ଥ କଣ୍ଟାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗ୍ରାମଠାରେ ବୁଣାକାର ସଚେତନତା କାର୍ଯ୍ୟକ୍ରମ ରବିବାର ସନ୍ଧ୍ୟା 5ଟା ସମୟରେ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୁଣାକାରଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ନେଇ ବିଧାୟକ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ନେଇ ବୁଣାକାରଙ୍କୁ ସଚେତନ କରାଯିବା ସହିତ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଏହି ଅବସରରେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ 680 ଜଣ ବୁଣାକାରଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବୁଣାକାର ସମବାୟ ସମିତି ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେର, ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା, ଏଡିଡି ବିନାୟକ ପ୍ରଧାନ, ବିସିସିବି ସଭାପତି ଅରୁଣ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶତାଧିକ ବୁଣାକାର ମହିଳା, ଗ୍ରାମବାସୀ, ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ସରଣ୍ଡା ଗ୍ରାମ ପରିଦର୍ଶନ କରି ମନ୍ତ୍ରୀ ରବିବାର ଅପରାହ୍ନ 4ଟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଆୟୋଜିତ ସୁନ୍ଦରାକାଣ୍ଡ ପାରାୟଣ ସହ ଅନ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଠାକୁର ଦର୍ଶନ ସହିତ ପୂଜାପାଠ କରିଥିଲେ। ସରଣ୍ଡା ଗ୍ରାମଠାରେ ମନ୍ତ୍ରୀଙ୍କୁ ପୂଜା କମିଟିର, ଗ୍ରାମ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ସରଣ୍ଡା ଗ୍ରାମ ପରିଦର୍ଶନ କରି ସାଧାରଣ ଲୋକଙ୍କ ସହିତ ଅଞ୍ଚଳର ସମସ୍ୟା ଓ ଅସୁବିଧା ନେଇ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଅନେକ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଉଡୁବିଲକା ଗ୍ରାମର ଶିବରାତ୍ରି ମହୋତ୍ସବ କାର୍ଯ୍ୟକ୍ରମରେ ରବିବାର ରାତି 7ଟାରେ ବିଧାୟକ ଯୋଗ ଦେଇଛନ୍ତି। ବୌଦ୍ଧ ବ୍ଲକ ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ଉଡୁବିଲକା ଶିବ ମନ୍ଦିର ନିକଟରେ 7 ଦିନିଆ ଶିବରାତ୍ରି ମହୋତ୍ସବ ଆୟୋଜିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର ମହାକୁଡ଼, ପ୍ରେମରାଜ ରଣା, ବିଜୟ ବାରିକ, ବିପିନ ପ୍ରଧାନଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଉଡୁବିଲକା ଗ୍ରାମଠାରେ ବିଧାୟକଙ୍କୁ ପୂଜା କମିଟିର, ଗ୍ରାମ୍ୟ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ ଉଡୁବିଲକା ଗ୍ରାମ ପରିଦର୍ଶନ କରି ସାଧାରଣ ଲୋକଙ୍କ ସହିତ ଅଞ୍ଚଳର ସମସ୍ୟା ଓ ଅସୁବିଧା ନେଇ ଆଲୋଚନା କରିଥିଲେ। ଏ ଗସ୍ତ ସମୟରେ ଅନେକ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଚାଲିଥିବା ଶିବରାତ୍ରି ମହୋତ୍ସବରେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ରବିବାର ସନ୍ଧ୍ୟା 6ଟାରେ ହରଭଙ୍ଗା ବ୍ଲକର ପୁରୁଣା କଟକଠାରେ ନୂତନ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ସରପଞ୍ଚ ଅଶୋକ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଅତିଥି ଭାବେ ହରଭଙ୍ଗା ବ୍ଲକ ସରପଞ୍ଚ ସଂଘର ସଭାପତି ନିହାର ଘୋଷ, ସମିତି ସଭ୍ୟ ସରୋଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ପୁରୁଣା କଟକ ପରିଦର୍ଶନ କରି ସାଧାରଣ ଲୋକଙ୍କ ସହିତ ଅଞ୍ଚଳର ସମସ୍ୟା ଓ ଅସୁବିଧା ନେଇ ଆଲୋଚନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ ନେତା, କର୍ମୀ, ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ।
ବୌଦ୍ଧ ବିଜୁ ପଟ୍ଟନାୟକ ଛକରୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ରବିବାର ଅପରାହ୍ନ 4ଟାରେ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସୂଚନା ପ୍ରକାରେ, ପୋଲିସର ଏକ ଟିମ୍ ବୌଦ୍ଧ ବିଜୁ ପଟ୍ଟନାୟକ ଛକଠାରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ବୌଦ୍ଧ ସହରରୁ କିଆକଟା ଆଡ଼କୁ ଅତ୍ୟଧିକ ଅବହେଳିତ ଭାବରେ OD 27 D 2057 number ବିଶିଷ୍ଟ ଏକ ବାଇକ୍ ଦ୍ରୁତଗତିରେ ଚଳାଯାଉଥିବା ବେଳେ ଜଣେ ଯୁବକକୁ ଅଟକାଇଥିଲେ। ଅଟକ ଯୁବକ ଜଣକ ହେଲେ ରେଢ଼ାଖୋଲ ଥାନା ଅନ୍ତର୍ଗତ ଧୌରାଖମନ ଗ୍ରାମର ବସନ୍ତ ଡାଙ୍ଗ। ଗାଡ଼ି ଚାଳନା ତଥା ଅବହେଳା କାରଣରୁ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁକୁ ରୋକିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ତଲାସି କରୁଛି। ପୋଲିସ ବାଇକ୍କୁ ଜବତ କରିବା ସହିତ ବସନ୍ତ ଡାଙ୍ଗଙ୍କ ବିରୋଧରେ ମାମଲା ରୁଜୁ କରିଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।